ଖଣ୍ଡପଡ଼ାରେ ବିଜୁଳି ଆଘାତରେ ଜନୈକ ବ୍ୟକ୍ତି ମୃତ। ଭାପୁର ବ୍ଲକ ବାଇଗୁଣିଆ ପଞ୍ଚାୟତ ବୋର ଗାଁର ପର୍ଶୁରାମ ନାୟକ ଆଜି ବିଜୁଳି ଆଘାତରେ ଆସି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ, ଆଜି ସକାଳେ ପର୍ଶୁରାମ ନାୟକ ନିଜ ବିଲରେ କାମ କରୁଥିବା ବେଳେ ହଠାତ୍ ବର୍ଷା ଆସିଥିଲା ଏବଂ ବିଜୁଳି ମଧ୍ୟ ମାରିଥିଲା। ପର୍ଶୁରାମଙ୍କୁ ବିଜୁଳି ମାରିବା ଦ୍ୱାରା ପର୍ଶୁରାମ ସେହିଠାରେ ହିଁ ଟଳି ପଡ଼ିଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ସ୍ଥାନୀୟ ଲୋକ ଏବଂ ତାଙ୍କ ସମ୍ପର୍କୀୟମାନେ ଖଣ୍ଡପଡ଼ାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନିକଟକୁ ନେଇ ଆସିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିବା ପରେ ମୃତ ପର୍ଶୁରାମଙ୍କ ଶରୀରକୁ ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଶବ ବ୍ୟବଚ୍ଛେଦ ପାଇଁ ରଖାଯାଇଛି। ମୃତ ପର୍ଶୁରାମ ନାୟକ ବୋରଗାଁର ଜଳନ୍ଧର ନାୟକଙ୍କ ପୁଅ ବୋଲି ଜଣାପଡ଼ିଛି ଏବଂ ତାଙ୍କୁ 56 ବର୍ଷ ହୋଇଥିବା ସୂଚନା। ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ପର୍ଶୁରାମଙ୍କ ବନ୍ଧୁ ପରିଜନମାନେ ପହଞ୍ଚିଥିବା ବେଳେ ସେଠାରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ପର୍ଶୁରାମଙ୍କ ମୃତ୍ୟୁରେ ତାଙ୍କ ପରିବାର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି।